ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା quick, easy and tasty recipe କଞ୍ଚା ଆମ୍ବ ଟମାଟୋ ଚଟଣି। ଏହି ଚଟପଟା ଆଇଟମ୍ଟି ଏବେ ଅଧିକାଂଶଙ୍କର ପ୍ରିୟ ମଧ୍ୟ ହେଇସାରିଲାଣି। ଯେତେଥର ମୁଁ ଆମ୍ବକୁ ଦେଖେ, ସେତେଥର ମୋ ମନକୁ ଗୋଟେ କଥା ଆସେ କି ଖରାଦିନ ଏତେ ବି ଖରାପ ନୁହେଁ ମ। ଗ୍ରୀଷ୍ମ ଋତୁକୁ ଭଲ ପାଇବା ପାଇଁ ଏହିସବୁ ଫଳ ହିଁ ଗୋଟେ ଗୋଟେ ମାଧ୍ୟମ। ଏମିତି ଗପସପ ହେଲା ଭିତରେ ଏବେ ଦେଖନ୍ତୁ ପ୍ରସ୍ତୁତି ବିଧି। ଧୋଇ ସାରିଲା ପରେ ଆମ୍ବ ଟମାଟୋକୁ ଦେଲି ମୁଁ କାଟି। ତାପରେ ସୋରିଷ ତେଲରେ ଗଡ଼େଇବା ପାଇଁ ଏସବୁ ପକେଇଲି। ଏବେ ସେଥିରେ କଞ୍ଚା ଲଙ୍କା, ରସୁଣ ମଧ୍ୟ ଭାଜିଲି। ଚୋପା ଛଡ଼େଇ ଦେବା ଟମାଟୋ ଏବଂ ଆମ୍ବର ଗ୍ରାଇଣ୍ଡିଙ୍ଗ ପାଇଁ ଗ୍ରାଇଣ୍ଡର ଜାର୍ଟା ନିହାତି ଦରକାର। ବର୍ତ୍ତମାନ ଏଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ପଡ଼ିବ। ସେଥିରେ ଚୁନ ଚୁନ କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ, ଚିନି, ଚାଟ୍ ମସଲା ଏସବୁ ମଧ୍ୟ ଆଡ଼୍ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ପଛ ଛୁଙ୍କ ମରାହେବ। ବାସ୍, ତାପରେ ଆମର mouth watering tasty roasted mango chutney ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ଏହି ୟୁନିକ୍ ଆଇଟମ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ।